ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୋଶଲ ଝି ପୂରବୀ ଆପଣମାନଙ୍କୁ ମୋର୍ ୟୁଟୁଭ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା ସବେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ ସବସ୍କ୍ରାଇବ୍ କାଁ ହେଲା ଯେ ଓପନ୍ କଲି, ହାଇଡ଼୍ କରିଦେଇଥିଲି, ଫିର୍ କାଁ ହେଲା ଯେ ସମକୁ ଦେଖାଲି ଯେ ସେଟା ମୁଇଁ କହବାର୍ ଲାଗି ଚାହୁଁଛେଁ। ମୁଇଁ ସବସ୍କ୍ରାଇବ୍ ଯେନ୍ ଦିନୁ 5-6 ମାସ ତଲେ ଯେତେବେଲେ ଇଟା କଲି, ଲୁକାଲି, ସେତେ ଦିନୁ କାଣା ହେଲା କି କମେଣ୍ଟ ସବୁ ଭିଡ଼ିଓ ଛାଡ଼ଲା ପରେ କମେଣ୍ଟ ଲକ୍ ହେଇଯାଉଥିଲା। ବେଲେ କମେଣ୍ଟ ଲକ୍ ହେଇଯାଏ ଯେ ପହେଲା ଯେନ୍ମାନେ ଦେଖସନ୍, ଟିକେ ପହେଲା ଭିଉଅର୍ସ ମାନେ ଭାବସନ୍ ଯେ ଆମେ ଟିକେ କମେଣ୍ଟ କରତୁ ବୋଲିକରି, ଆମେ ପହେଲା ଭିଉଅର୍ସ ବୋଲିକରି। ମତେ ବି ଇଚ୍ଛା ଲାଗ୍ସି କାହାଟା ପହେଲା ଦେଖିଥିଲେ ଟିକେ କମେଣ୍ଟ କରବାର୍ ଲାଗି। ବେଲେ ସେମାନେ ମତେ କହିବେ ଯେ କାଁ ହେଲା ଯେ ତୁମେ ସବସ୍କ୍ରାଇବ୍କେ ଇଟା କରିଦେ, ସରି, କାଁ ହେଲା ତୁମେ କମେଣ୍ଟକେ ଲୁକେଇ ଦେଇଛ ବୋଲିକରି, ନି ଓପନ୍ କରବାର୍, କମେଣ୍ଟ ଲକ୍ ହେଇଯାଇଛେ ବଲବେ, ମତେ କହିବେ। ବେଲେ ସବୁକେ ତାପରେ ୟୁଟୁଭ୍ ଷ୍ଟୁଡ଼ିଓକେ ଯାଇକରି କରବାର୍ଟା, ସାଙ୍ଗେ ସାଙ୍ଗେ ତ ଭିଡ଼ିଓ ଛାଡ଼ଲା ପରେ କରିନି ହୁଏ କମେଣ୍ଟ ଇଟା। ବେଲେ ଚାର୍ ପାଞ୍ଚ ଲୋକ୍ ବି ଦେଖିଥିବେ ନ ସେଟାକେ, ଫେର୍ 5-10 ମିନିଟ୍ ଗଲେ ଦେଖ୍ମି ଭିଡ଼ିଓ ଗଲାନ କେଁ ବୋଲିକରି, ଆଉ ସେ କମେଣ୍ଟକେ ଫେର୍କେ ଲକ୍ ହେଇଥିବାଟାକେ ଖୁଲ୍ମି ୟୁଟୁଭ୍ ଷ୍ଟୁଡ଼ିଓ ନ। ବେଲେ ହେନ୍ତା ତ ସବୁଦିନ କରିନି ହୁଏ, ମାସେ କି 2 ମାସ ହେନ୍ତା କରିହେବା। ବେଲେ ଏନ୍ତା ଭେଲ୍ ଏନ୍ତା କର୍ସି ଯେ ଭେଲ୍ କମେଣ୍ଟ ଖୁଲିକରି ଆଏବା କେଁ ବୋଲିକରି ଭାବ୍ଲି ମୁଇଁ, ଆଉ ସବସ୍କ୍ରାଇବ୍କେ ଇଟା କଲି। ଆଉ ଗୁଟେ ମୋର୍ ମନର୍ କଥା କହେବାର୍ ଲାଗି ଚାହୁଁଛେଁ ଯେ ବୁଧବାର୍ ଦିନୁ ମୋର୍ 1000 ସବସ୍କ୍ରାଇବ୍ ହେଇଗଲେନ, ହେଲେ କେନ୍ତା ଯେ ଦିନ ତକ୍ 4-5 ଦିନ ହେଇଗଲାନ। ମୁଇଁ ସବୁ ସବସ୍କ୍ରାଇବର୍ ମାନଙ୍କୁ ମୁଇଁ କହେବାର୍ ଲାଗି ଚାହୁଁଛେଁ ଆଉ ୟୁଟୁବର୍ ମାନଙ୍କୁ ମୁଇଁ କହେବାର୍ ଲାଗି ଚାହୁଁଛେଁ ଯେ ଆପଣମାନଙ୍କଟା କେତେ କେତେ ଦିନ ପରେ ଆସିଥିଲା ଯେ ଆପଣମାନେ କହିବେ। ଆଉ କମ୍ୟୁନିଟି ଯେନ୍ ଫଟୋ ଛାଡ଼୍ସୁଁ ଯେ ତାର୍ ଇଟା ନି ଆବାର୍ ତେଲେ ମୋର୍ ନିକେ ତ ଆଜକା 5 ଦିନ ହେଇଗଲା, ବୁଧବାର୍ ଦିନ 1000 ହେଲାନ। ବେଲେ ମୋର୍ ଇଚ୍ଛା ଗୁଟେ ଯେ ମୁଇଁ ଏଥର ୟୁଟ୍ୟୁବ୍ରେ ଫଟୋ ଯେନ୍ ଛାଡ଼ବାର୍ ଥି ଏକ ପଦି କବିତା ମାନେ ଦେମି ବୋଲିକି ମୁଇଁ ଭାବୁଛେଁ, ହେଲେ ଦିନ ତକ୍ ମୋର୍ ଇଟା ନି ଆଏଲା କମ୍ୟୁନିଟି। ଆଉ ୟୁଟ୍ୟୁବ୍ରେ ବି କବିତା ଗୁଟେ ଗୁଟେ ଦେମି ବୋଲୁଛେଁ, ସଭେ ତାମାନେ ପଢ଼୍ବେ ମୋର୍ କବିତା। ଖାଲି ଯେନ୍ ଫେସବୁକ୍ରେ ଦଉଥିଲି, ଏଥର ୟୁଟ୍ୟୁବ୍ରେ ଗୁଟେ ଗୁଟେ କବିତା ଦେମି ବୋଲି ଭାବୁଛେଁ। ବେଲେ କାଁ ହେଲା ଯେ ଏତେ ଦିନ ତକ୍ ନି ହେଲା, ମତେ ଟିକେ ଡର୍ ଲାଗ୍ସି କେନ୍ତା ଯେ କାଣା ଅସୁବିଧା ଅଛି କେଁ କାଣା ଏନ୍ତା ବୋଲିକରି। ଏନ୍ତା ଏନ୍ତା ତାମାନେ ଆଏବା କମ୍ୟୁନିଟି କି କିଛି ଗୁଟେ ସେ ୟୁଟ୍ୟୁବ୍ ସାଙ୍ଗେ କିଛି ଯୋଗାଯୋଗ କରବାର୍ ପଡ଼ବା କାଣା, ଆପଣମାନେ ଅଭିଜ୍ଞତା ଥିଲା ଲୋକ୍ ୟୁଟୁବର୍ ମାନେ ଶୁଣଲେ ମତେ ଟିକେ କହିବେ। ହଁ, ଆଉ ଗୁଟେ କଥା କହେବାର୍ ଲାଗି ଚାହୁଁଥିଲି ଯେ ଆପଣମାନଙ୍କର ଆଶୀର୍ବାଦ ନୁ, ଆପଣମାନଙ୍କର ଭଲ ପାଇବାର୍ ନୁ ହିଁ 1000 ହେଇପାରଲା ମୋର୍। ମୁଇଁ ଯେନ୍ତା ଆଉ ଟିକେ ଆଗ୍କେ ବଢ଼୍ମି, ମତେ ସମସ୍ତେ ଆଶୀର୍ବାଦ ଦଉନ୍, ଇଟା ହିଁ ମୁଇଁ କହେବାର୍ ଲାଗି ଚାହୁଁଛେଁ ଆପଣମାନଙ୍କୁ। ଆପଣମାନଙ୍କର୍ ବିନା ମୁଇଁ ଅଧୁରା ଏ। ଗୁଟେ ଯେନ୍ କହେସନ୍ ଯେ ଭକ୍ତ ବିନା ଭଗବାନ ଅଧୁରା ଏ ବସନ୍, ଛୁଆ ପିଲା ବିନା ମା ଅଧୁରା ଏ ବସନ୍, ହେନ୍ତା ଆପଣମାନଙ୍କର୍ ବିନା ମୁଇଁ ଅଧୁରା ଏ। ଆଉ ଗୁଟେ ଫେର୍ ବସନ୍ ଯେ ପାଠକ ବିନା କବି ଅଧୁରା, ଲେଖକ ଅଧୁରା, ହେନ୍ତା ଆପଣମାନଙ୍କର୍ ବିନା ମୁଇଁ ଅଧୁରା ଏ। ଆପଣମାନେ ଯେତେ ମତେ ସପୋର୍ଟ କରିବେ, ମୁଇଁ ଆଗ୍କେ ଯିମି। ଆଉ ଇନୁ ଇଆଡ଼କେ ସବୁ ମୋର୍ ଦେଖିବେ ଭିଡ଼ିଓ ମାନେ, ଅଧାନୁ ନି କାଟ୍ବେ ଦୟା କରି କରି, ଯେନ୍ତା ହେଲେ 5-10 ମିନିଟ୍ ତକ୍ ଦେଖିବେ। ହଁ, ଆଉ ଗୋଟେ କଥା କହେବାର୍ ଲାଗି ଚାହୁଁଛେଁ ଯେ ଇ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଜାଣା ହଉ କି ନି ହଉ, ଜାଣା ତାମାନେ ଲାଭ ହଉ କି ଜାଣା ହଉ, ଏତ୍କି ଗୁଟେ ମତେ ଭଲ୍ ଲାଗ୍ସି ଯେ ମୁଇଁ ଯଦି ଗୁଟେ ଜିନିଷ୍ଟେ ଚିହ୍ନା ହିସାବେ ରଖ୍ଲି ବାକସ୍ ଭିତରେ, ମୋର୍ ତିନ୍ ପିଢ଼ି ଚାର୍ ପିଢ଼ି ତକ୍ ମୋର୍ ନାତି କି ନାତେନ୍, ନାତି ନାତେନ୍ର ପୁଅ ଝି ଦେଖ୍ବେ ବୋଲିକରି ଯଦି ମୁଇଁ ରଖ୍ଲି ଗୁଟେ କବିତା ଗୁଟେ ଲେଖିକରି ଗୁଟେ ବହିଥି, ବେଲେ ସେଟା ଡିଆଁ ଖାଇଦେବା, ସେଟା ଡିଆଁ ଖାଇଦେବା, ସେଟା ତ 200 300 ବରଷ୍ ନି ଯାଏ। ଆଉ ଯଦି ସେଟାକେ ଇଥିରେ ଯଦି ଛାଡ଼ି ଦଉଛେ ମୁଇଁ ୟୁଟୁଭ୍ ଚ୍ୟାନେଲ୍ରେ ବେଲେ ସେଟା କାଣା ହଉଛେ କି ସେ ତିନ୍ ପିଢ଼ି ଚାରି ପିଢ଼ି ତକ୍ ଭି ଇଟା ମୋର୍ ଆଈ ବୋଲିକରି, ମୋର୍ ଆଈର୍ ମା କି ଆଈର୍ କାଣା ହେନ୍ତା ବୋଲିକରି ଦେଖିପାରବେ। ଇ ସର୍ଚ୍ଚ କଲେ ହେଇଯିବା। ଇଥିରେ କିଛି ତାମାନେ ଡିଆଁ ନି ଖାଏ କି କିଛି ନି। ଇଟା ଗୁଟେ ତାମାନେ ଲାଭ୍ ଏ, କି ଜାଣା ହଉ କି ନି ହଉ। ଆଉ ହେଟା ମୁଇଁ କହେବାର୍ ଲାଗି ଚାହୁଁଛେ, ହେଥିର୍ ଲାଗି ମୁଇଁ ଖୁସି ଅଛେଁ। ଆଉ ମୁଇଁ ତାମାନେ କହୁଛେଁ କଥା ସତ୍ ଏ କି ନି ସେ ଯେ ଆପଣମାନେ କହୁନ୍। ଆପଣମାନେ ବି ଯେନ୍ ୟୁଟୁଭ୍ ଚ୍ୟାନେଲ୍ ଖୋଲିଛନ୍, ରନ୍ଧା ବଢ଼ା ଦେସନ୍ ଯେ ଆପଣମାନଙ୍କର୍ ତାମାନେ ନାତି ନାତେନ୍ ସଭେ ଯେନ୍ ଦେଖିପାରବେ, ହେଟା ବଡ଼୍ କଥା ଏ। ଆମେ ସେମାନଙ୍କର୍ ଲାଗି ଚିହ୍ନା ଗୁଟେ ରଖ୍ମା କି କାଣା ଗୁଟେ ରଖ୍ମା ବେଲେ ସେଟା ଡିଆଁ ଖାଇଦେବା, କେନ ହଜିଯିବା, ହେଥିର ଯେନ୍ ଭୟ ଗୁଟେ ଥିସି, ଇଟା ତାମାନେ ହେନ୍ତା ତାମାନେ ଭୟ କିଛି ନିନ। ମୁଇଁ ଆଉ ଗୁଟେ ସୁନ୍ଦର୍ କଥାଟେ କହେବାର୍ ଲାଗି ଚାହୁଁଛେ, ମୋର୍ ମନର୍ କଥାଟେ। ବେଲେ ମୁଇଁ ମୋର୍ ସବୁ ଚିହ୍ନାକେ ଯେତେ ଯେତେ ମୁଇଁ ଫଟୋ ଉଠାସି, ସବୁ ମୁଇଁ ଫେସବୁକ୍ରେ ଛାଡ଼ିଦେସି ସାଙ୍ଗେ ସାଙ୍ଗେ। ମୁଇଁ ଧୈର୍ଯ୍ୟ ଧରିକି ରହି ନି ପାରେ। ସେଟା ଛାଡ଼ିଦେଲେ ଯାଇ ମତେ ଭଲ୍ ଲାଗ୍ସି, ନାଇଁ ତ କେନ୍ତା କେନ୍ତା ଗୁଟେ ଲାଗୁଥିସି ଆଉ ରାତି ନିଦ୍ ନି ପଡ଼େ। ହେନ୍ତା ସମ୍ବଲପୁର୍ ମୁଇଁ ଯାଇଥିଲି 4 ବର୍ଷ ତଲେ, ନାଇଁ 3 ବର୍ଷର୍ ତଲେ। ବେଲେ ସେନ୍କେ ଗୁଟେ ପାର୍କକେ ଗଲୁ, ମା, ମୁଇଁ, ବୋହୂ ସବେ। ଯେ ସେ ପାର୍କରେ ବହୁତ ତାମାନେ ବଢ଼ିଆ, ତାମାନେ ସମ୍ବଲପୁର ପାର୍କ ଆପଣମାନେ ବି ଜାନିଥିବେ, ସେଟାକେ ବସନ୍ ଡିଅର୍ ପାର୍କ ବୋଧେ। ବେଲେ ସେନ ସବୁ ପ୍ରକାର ଜୀବଜନ୍ତୁ ଅଛନ୍, ବଢ଼ିଆ ସବୁ ଅଛେ। ସେନ ବହୁତ ଗୁଡ଼ା ଫଟୋ ଉଠାଲୁ, 20-30ଟା ଫଟୋ। ସବୁ ଫଟୋକେ ମୁଇଁ ସାଙ୍ଗେ ସାଙ୍ଗେ ଛାଡ଼ିଦେଲି ଫେସବୁକ୍ରେ। ଯେ ମତେ ମୋର୍ ତାମାନେ ନାନୀ ମାନେ ଗେଲ୍ ଦେଇଥିଲେ, ହେନ୍ତା ନି କରନ୍, ବାଛି ବାଛି କରି ଚାରିଟା କି ପାଞ୍ଚଟା ଛାଡ଼୍ସନ୍ ଆଉ ହେନ୍ତା 10-15ଟା ଯେତେ ଉଠେଇଥିଲେ ସବୁ ଛାଡ଼ି ଦେସୁ ଯେ ହେଟା ଭଲ୍ ନିସେ, ହେନ୍ତାଟା ହସ୍ସନ୍ ସଭେ, ତୋତେ ହସ୍ବେ ବୋଲିକରି କହିଲେ। ଯେ ହଁ, ଠିକ୍ ଅଛି, ମୁଇଁ ଭୁଲ୍, ତୁମେ ମାନେ ରାଇଟ୍ ବୋଇଲି। ସେଟା କେତେ ସୁନ୍ଦର କାମ ଦେଲା ଯେ ଆପଣମାନେ ଦେଖୁନ୍। ତାପରେ ମତେ 15 ଦିନ ତଲେ ବୋହୂ ବୋଇଲେ ଯେ ଯେତେ ଯେତେ ସେ ପାର୍କନ ଫଟୋ ଉଠେଇଥିଲା, ବଢ଼ିଆ ଉଠିଥିଲା, ମୋର୍ ମୋବାଇଲ୍ନୁ ସବୁ କଟିଗଲା ଆଉ ମତେ ଦେତ ବୋଇଲେ ମୁଇଁ ଦେଖ୍ତି ସେ ଚିହ୍ନା ମାନେ, ସେ ସ୍ମୃତି ମାନେ ବୋଇଲେ। ଯେ ମୋର୍ ମୋବାଇଲ୍ ବି ନୂଆଟା ଆନ୍ଲା ବେଲେ କଟିଗଲା ସବୁ। ବେଲେ କଟିଯାଇଛେ ମୋର୍ ମୋବାଇଲ୍ନୁ ବି ବୋଇଲି। ତାପରେ ମୁଇଁ ହଠାତ୍ ସୋର୍ କଲି ଯେ ମୁଇଁ ସବୁ ଫେସବୁକ୍ରେ ଛାଡ଼ିଥିଲି ବୋଲିକରି। ଇଟା ତମେ କେତେ ସୁନ୍ଦର ଗୁଟେ କାମ୍ ଦେସି ଏନ୍ତାଟା ଇ ୟୁଟୁଭ୍ ଚ୍ୟାନେଲ୍, ଫେସବୁକ୍ ଥି ଆମେ ଛାଡ଼ବାର୍ଟା। ସେଟା ଯେଭେ ବି ଦେଖିପାରୁ, ମୋବାଇଲ୍ରୁ ଗ୍ୟାଲେରୀରୁ ବି ତାମାନେ ଲୋଡ଼୍ ହେଇକରି କଟି ଯାଏସି। ଆମକୁ କାଟ୍ବାର୍ ଲାଗି ବାଧ୍ୟ ହେସୁଁ ଆମେ ଥରେ ଥରେ, ଲୋଡ଼୍ ହେଇଯାଏସି ଯେ କି ତାର୍ ବି କଟି ଯାଏସି ନୂଆ ମୋବାଇଲ୍ ଆନ୍ଲେ, ହେନ୍ତା ଅସୁବିଧା ମାନେ ବି ହେସି। ବେଲେ ଇଟା ଗୁଟେ ବଢ଼ିଆ ସୁବିଧା। ତାପରେ ମୁଇଁ ସୋର୍ କଲି ଯେ ନେଇ, ମୁଇଁ ତାମାନେ ଛାଡ଼ିଥିଲି ଗା ଫେସବୁକ୍ରେ ବୋଲିକରି। ଆଉ ସେଟା ଗୁଟେ ଅଲଗା ଆଇଡି ଥିଲା, ଆଘର୍ ଜୁହ୍ନା ଆଇଡି ଥି ଛାଡ଼ିଥିଲି। ସେଟାକେ ସର୍ଚ୍ଚ କଲି ଆଉ ସବୁ ସ୍କ୍ରିନସଟ୍ ଉଠାଲି ଆଉ ସ୍କ୍ରିନସଟ୍ ଉଠେଇ କଲି, ତାହାକୁ ଫେର୍ ମୁଇଁ ହ୍ୱାଟ୍ସଅପ୍ କଲି। ବେଲେ ଗୁଟେ ତାମାନେ ଭଲ୍ ଏ, କିଛି ଏନ୍ତା ଇଟା ନିସେ, ସ୍ମୃତି ହିସାବେ ସେଟା ରହିଯାଏସି। ହେନ୍ତା ଆପଣମାନଙ୍କର୍ ନାତି ପୁଥି ମାନେ ବି ଦେଖିପାରବେ ଆପଣମାନଙ୍କର୍ ରନ୍ଧା ବଢ଼ା ନେଇଗା, ଇଟା ମୋର୍ ଆଈ ରାନ୍ଧିଥିଲେ, ଆମେ ଦେଖ୍ସୁଁ, ଆମେ ବି ଟିକେ ଟ୍ରାଏ କର୍ମୁ ବୋଲିକି ଖୁସି ହେବେ। ହେଟା ଗୁଟେ ତାମାନେ ବଡ଼୍ କଥା ଏ। ଏଥିରେ ଜାଣା ଲାଭ୍ ହଉ କି ନି ହଉ। ଆଉ ଆପଣମାନେ ମୋର୍ କଥାରେ ସହମତ ଆନ୍କି କେନ୍ତା ଯେ ମତାମତ ଦେବେ ଆଉ ମତେ କହେବେ।